ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି ଏବଂ ଏଥିପାଇଁ ହୋଟେଲଠାରୁ ଆରମ୍ଭ କରି ବିମାନ ବନ୍ଦର ପର୍ଯ୍ୟନ୍ତ ସୁରକ୍ଷା ଏବଂ ଟ୍ରାଫିକ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଖେଳାଳିମାନଙ୍କର ଆଗମନ ବେଳେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ। ଆଉ ଏଥିପାଇଁ କ'ଣ ବ୍ୟବସ୍ଥା ରହିବ, ସେ ନେଇକି ଡିସିପି ଅନୁଧ୍ୟାନ କରିଛନ୍ତି। ସେପଟେ ହୋଟେଲ ମେ ଫେୟାରରେ ପ୍ଲେୟରଙ୍କୁ ଉଚିତ ଆତିଥ୍ୟ ପ୍ରଦାନ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ହୋଟେଲର ସମସ୍ତ ରୁମ୍ 10ରୁ 13 ତାରିଖ ପର୍ଯ୍ୟନ୍ତ ବୁକିଂ ହୋଇଛି। ସେହିପରି ଟିମ୍ ଇଣ୍ଡିଆ ପ୍ରାୟ ପ୍ରତି 2 ବର୍ଷରେ ଥରେ ଓଡ଼ିଶା ଆସୁଛି। ହୋଟେଲର ସମସ୍ତ କର୍ମଚାରୀ କୋଭିଡ ଗାଇଡଲାଇନକୁ ମାନି ସେବା ପ୍ରଦାନ କରିବେ। ଡବଲ ଡୋଜ୍ ଦେଇଥିବା କର୍ମଚାରୀଙ୍କୁ ହିଁ ପ୍ଲେୟରଙ୍କର ସେବା କାର୍ଯ୍ୟରେ ଲଗାଯିବ ଏବଂ ସେମାନଙ୍କର 48 ଘଣ୍ଟା ପୂର୍ବରୁ କୋଭିଡ ଟେଷ୍ଟ କରାଯିବ। ସମସ୍ତ ମାସ୍କ ପିନ୍ଧି ସେବା ପ୍ରଦାନ କରିବେ ବୋଲି ହୋଟେଲ ତରଫରୁ ସୂଚନା ଦିଆଯାଇଛି। ହୋଟେଲର ସୁରକ୍ଷା ପ୍ରସଙ୍ଗ ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ଯେଭଳି ନ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଆଜି ବିମାନ ବନ୍ଦରଠାରୁ ହୋଟେଲ ଏବଂ ହୋଟେଲଠାରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ପୋଲିସର କାରକେଡ୍ ରିହର୍ସାଲ ମଧ୍ୟ କରାଯିବ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।